ସମସ୍ତଙ୍କୁ ଜଗନ୍ନାଥ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ସାମାଜିକ ବିଜ୍ଞାନର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା। ତ ପିଲାମାନେ, ତମମାନେ ଭାବୁଥିବ ଆମମାନଙ୍କର ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ଆମେ କେମିତି କ'ଣ ପ୍ରାକ୍ଟିସ୍ କରିବୁ, ପ୍ରଶ୍ନ କେଉଁଠାରୁ ଆସିବ? ତ ପିଲାମାନେ, ଜମା ବି ଟେନସନ୍ ନିଅ ନାହିଁ, ସବୁଗୁଡ଼ିକ ପ୍ରଶ୍ନ ତମମାନଙ୍କ ବହି ଭିତରୁ ହିଁ ଆସିବ। ତ ପିଲାମାନେ, ଆମେମାନେ ଆଉ ସମୟ ନଷ୍ଟ ନ କରି ସାମାଜିକ ବିଜ୍ଞାନର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ପ୍ରଥମ ପ୍ରଶ୍ନ ପିଲାମାନେ ତମମାନଙ୍କ ପାଇଁ, ମକର କ୍ରାନ୍ତି ରେଖା ଓ କୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ମକର କ୍ରାନ୍ତି ରେଖା ଓ କୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ତ ପିଲାମାନେ, ତମମାନଙ୍କର ଅପସନ୍ ଅଛି ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ, ଦକ୍ଷିଣ ଉଷ୍ଣ ନାତିଶୀତୋଷ୍ଣ ମଣ୍ଡଳ, ଦକ୍ଷିଣ ଶୀତଳ ନାତିଶୀତୋଷ୍ଣ ମଣ୍ଡଳ, ହିମମଣ୍ଡଳ। ତ ଏହାର ସଠିକ ଉତ୍ତର ହେବ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ମକର କ୍ରାନ୍ତି ରେଖା ଓ କୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କହନ୍ତି। ନେକ୍ସଟ କ୍ୱେଶ୍ଚେନ୍, କୁମେରୁ ବୃତ୍ତ ଓ କୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? କୁମେରୁ ବୃତ୍ତ ଓ କୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ଅପସନ୍ ଅଛି ଉତ୍ତର ହିମମଣ୍ଡଳ, ଦକ୍ଷିଣ ହିମମଣ୍ଡଳ, ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ, ଗ୍ରୀଷ୍ମମଣ୍ଡଳ। ଏହାର ସଠିକ ଉତ୍ତର ହେବ ଦକ୍ଷିଣ ହିମମଣ୍ଡଳ। କୁମେରୁ ବୃତ୍ତ ଓ କୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଦକ୍ଷିଣ ହିମମଣ୍ଡଳ କହନ୍ତି। ନେକ୍ସଟ କ୍ୱେଶ୍ଚେନ୍, ପୃଥିବୀର କେତୋଟି ମହାଦେଶ ଅଛି? ପୃଥିବୀରେ କେତୋଟି ମହାଦେଶ ଅଛି? ପିଲାମାନେ, ଅପସନ୍ ଅଛି 5ଟି, 7ଟି, 3ଟି, 8ଟି। ଏହାର ସଠିକ ଉତ୍ତର ହେବ 7ଟି। ପୃଥିବୀରେ 7ଟି ମହାଦେଶ ଅଛି। ନେକ୍ସଟ କ୍ୱେଶ୍ଚେନ୍, କର୍କଟ କ୍ରାନ୍ତି ଓ ସୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? କର୍କଟ କ୍ରାନ୍ତି ଓ ସୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ଅପସନ୍ ଅଛି ଉତ୍ତର ହିମମଣ୍ଡଳ, ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଉତ୍ତର ଶୀତଳ ନାତିଶୀତୋଷ୍ଣ ମଣ୍ଡଳ, ଉତ୍ତର ଉଷ୍ଣ ନାତିଶୀତୋଷ୍ଣ ମଣ୍ଡଳ। ଏହାର ସଠିକ ଉତ୍ତର ହେବ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। ନେକ୍ସଟ କ୍ୱେଶ୍ଚେନ୍, ସୁମେରୁ ବୃତ୍ତ ଓ ସୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ସୁମେରୁ ବୃତ୍ତ ଓ ସୁମେରୁର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ଅପସନ୍ ଅଛି ହିମମଣ୍ଡଳ, ଉତ୍ତର ହିମମଣ୍ଡଳ, ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଉତ୍ତର ଶୀତଳ ନାତିଶୀତୋଷ୍ଣ ମଣ୍ଡଳ। ଏହାର ସଠିକ ଉତ୍ତର ହେବ ଉତ୍ତର ହିମମଣ୍ଡଳ। ନେକ୍ସଟ କ୍ୱେଶ୍ଚେନ୍, ପୃଥିବୀରେ କେତୋଟି ମହାସାଗର ଅଛି? ଅପସନ୍ ଅଛି 5ଟି, 7ଟି, 3ଟି, 4ଟି। ଏହାର ସଠିକ ଉତ୍ତର ହେବ 5ଟି। ପୃଥିବୀରେ 5ଟି ମହାସାଗର ଅଛି। ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶ କେଉଁ ମହାଦେଶରେ ଅବସ୍ଥିତ? ଅପସନ୍ ଅଛି ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଏସିଆ। ତ ଏହାର ସଠିକ ଉତ୍ତର ହେବ ଏସିଆ। ଆମ ଦେଶ ଏସିଆ ମହାଦେଶରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶର ପଶ୍ଚିମକୁ ଲାଗି କେଉଁ ଜଳଭାଗ ରହିଛି? ଆମ ଦେଶର ପଶ୍ଚିମକୁ ଲାଗି କେଉଁ ଜଳଭାଗ ରହିଛି? ଅପସନ୍ ଅଛି ଆରବ ସାଗର, ଉତ୍ତର ମହାସାଗର, ପାରସ୍ୟ ଉପସାଗର, ବଙ୍ଗୋପସାଗର। ଏହାର ସଠିକ ଉତ୍ତର ହେବ ଆରବ ସାଗର। ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶକୁ ଲାଗି କେଉଁ ମହାସାଗର ରହିଛି? ଆମ ଦେଶକୁ ଲାଗି କେଉଁ ମହାସାଗର ରହିଛି? ଅପସନ୍ ଅଛି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଉତ୍ତର ମହାସାଗର, ଭାରତ ମହାସାଗର। ଏହାର ସଠିକ ଉତ୍ତର ହେବ ଭାରତ ମହାସାଗର। ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶର ପୂର୍ବରେ କେଉଁ ଜଳଭାଗ ଅଛି? ଅପସନ୍ ଅଛି ଆରବ ସାଗର, ବଙ୍ଗୋପସାଗର, କାମ୍ବେ ଉପସାଗର, ମେକ୍ସିକୋ ଉପସାଗର। ଏହାର ସଠିକ ଉତ୍ତର ହେବ ବଙ୍ଗୋପସାଗର। ଆମ ଦେଶର ପୂର୍ବରେ ବଙ୍ଗୋପସାଗର ଜଳଭାଗ ଅଛି। ନେକ୍ସଟ କ୍ୱେଶ୍ଚେନ୍, ମାନଚିତ୍ରରେ ସବୁଜ ରଙ୍ଗଟି କେଉଁ ଅଞ୍ଚଳକୁ ଦର୍ଶାଏ? ମାନଚିତ୍ରରେ ସବୁଜ ରଙ୍ଗଟି କେଉଁ ଅଞ୍ଚଳକୁ ଦର୍ଶାଏ? ଅପସନ୍ ଅଛି ମାଳଭୂମି, ସମତଳ ଭୂମି, ଜଳଭାଗ, ପାହାଡ଼ିଆ ଅଞ୍ଚଳ। ଏହାର ସଠିକ ଉତ୍ତର ହେବ ସମତଳ ଭୂମି। ମାନଚିତ୍ରରେ ସବୁଜ ରଙ୍ଗଟି ସମତଳ ଭୂମି ଅଞ୍ଚଳକୁ ଦର୍ଶାଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଅପସନ୍ ଅଛି ଚୀନ, ମିଆଁମାର, ବାଂଲାଦେଶ, ଥାଇଲାଣ୍ଡ। ଏହାର ସଠିକ ଉତ୍ତର ହେବ ଥାଇଲାଣ୍ଡ। ନେକ୍ସଟ କ୍ୱେଶ୍ଚେନ୍, ବିଷୁବ ବୃତ୍ତର ଉତ୍ତର ଭାଗରେ ଥିବା ବୃତ୍ତକୁ କ'ଣ କୁହାଯାଏ? ବିଷୁବ ବୃତ୍ତର ଉତ୍ତର ଭାଗରେ ଥିବା ବୃତ୍ତକୁ କ'ଣ କୁହାଯାଏ? ଅପସନ୍ ଅଛି କର୍କଟ କ୍ରାନ୍ତି, କୁମେରୁ ବୃତ୍ତ, ମକର କ୍ରାନ୍ତି, ସୁମେରୁ ବୃତ୍ତ। ଏହାର ସଠିକ ଉତ୍ତର ହେବ କର୍କଟ କ୍ରାନ୍ତି। ବିଷୁବ ବୃତ୍ତର ଉତ୍ତର ଭାଗରେ ଥିବା ବୃତ୍ତକୁ କର୍କଟ କ୍ରାନ୍ତି କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଅପସନ୍ ଅଛି ବିଷୁବ ରେଖା, ମକର କ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ। ଏହାର ସଠିକ ଉତ୍ତର ହେବ ସୁମେରୁ। ନେକ୍ସଟ କ୍ୱେଶ୍ଚେନ୍, ଗ୍ଲୋବ ଉପରେ ଠିକ୍ ମଧ୍ୟ ଭାଗରେ ଥିବା ବୃତ୍ତାକାର ରେଖାକୁ କ'ଣ କୁହନ୍ତି? ଅପସନ୍ ଅଛି କର୍କଟ କ୍ରାନ୍ତି, ବିଷୁବ ବୃତ୍ତ, ମକର କ୍ରାନ୍ତି, କୁମେରୁ ବୃତ୍ତ। ଏହାର ସଠିକ ଉତ୍ତର ହେବ ବିଷୁବ ବୃତ୍ତ। ପିଲାମାନେ, ତମାନେ ମନେ ରଖିବ, ଗ୍ଲୋବ ଉପରେ ଠିକ୍ ମଧ୍ୟ ଭାଗରେ ଥିବା ବୃତ୍ତାକାର ରେଖାକୁ ବିଷୁବ ବୃତ୍ତ କହନ୍ତି। ଏହି କ୍ୱେଶ୍ଚେନ୍ଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚେନ୍, ବିଷୁବ ବୃତ୍ତର ଦକ୍ଷିଣ ଭାଗରେ ଥିବା ବୃତ୍ତଟିର ନାମ କ'ଣ? ବିଷୁବ ବୃତ୍ତର ଦକ୍ଷିଣ ଭାଗରେ ଥିବା ବୃତ୍ତଟିର ନାମ କ'ଣ? ଅପସନ୍ ଅଛି ମକର କ୍ରାନ୍ତି, କୁମେରୁ ବୃତ୍ତ, କର୍କଟ କ୍ରାନ୍ତି, ସୁମେରୁ ବୃତ୍ତ। ଏହାର ସଠିକ ଉତ୍ତର ହେବ ମକର କ୍ରାନ୍ତି। ବିଷୁବ ବୃତ୍ତର ଦକ୍ଷିଣ ଭାଗରେ ଥିବା ବୃତ୍ତଟିର ନାମ ହେଉଛି ମକର କ୍ରାନ୍ତି। ନେକ୍ସଟ କ୍ୱେଶ୍ଚେନ୍, ଗ୍ଲୋବର ନୀଳ ରଙ୍ଗ ଚିହ୍ନିତ ଅଂଶ କ'ଣ ସୂଚିତ କରେ? ଗ୍ଲୋବର ନୀଳ ରଙ୍ଗ ଚିହ୍ନିତ ଅଂଶ କ'ଣ ସୂଚିତ କରେ? ଅପସନ୍ ଅଛି ମାଳଭୂମି, ପାର୍ବତ୍ୟ ଅଞ୍ଚଳ, ସମତଳ ଅଞ୍ଚଳ, ଜଳଭାଗ। ଏହାର ସଠିକ ଉତ୍ତର ହେବ ଜଳଭାଗ। ନେକ୍ସଟ କ୍ୱେଶ୍ଚେନ୍, ଏସିଆ ମହାଦେଶର କେଉଁ ଭାଗରେ ଭାରତ ଅବସ୍ଥିତ? ଏସିଆ ମହାଦେଶର କେଉଁ ଭାଗରେ ଭାରତ ଅବସ୍ଥିତ? ଅପସନ୍ ଅଛି ଉତ୍ତର ଭାଗ, ଦକ୍ଷିଣ ଭାଗ, ପଶ୍ଚିମ ଭାଗ, ମଧ୍ୟ ଭାଗ। ଏହାର ସଠିକ ଉତ୍ତର ହେବ ଦକ୍ଷିଣ ଭାଗ। ନେକ୍ସଟ କ୍ୱେଶ୍ଚେନ୍, ଭୂଗୋଲକରେ ମରୁଭୂମି ଚିହ୍ନିବା ପାଇଁ କେଉଁ ରଙ୍ଗକୁ ଖୋଜିବା? ଭୂଗୋଲକରେ ମରୁଭୂମି ଚିହ୍ନିବା ପାଇଁ କେଉଁ ରଙ୍ଗକୁ ଖୋଜିବା? ଅପସନ୍ ଅଛି ବାଦାମୀ, ନୀଳ, ହଳଦିଆ, ଖଇରିଆ। ଏହାର ସଠିକ ଉତ୍ତର ହେବ ହଳଦିଆ। ଭୂଗୋଲକରେ ମରୁଭୂମି ଚିହ୍ନିବା ପାଇଁ ହଳଦିଆ ରଙ୍ଗକୁ ଖୋଜିବା। ନେକ୍ସଟ କ୍ୱେଶ୍ଚେନ୍, ମାନଚିତ୍ରରେ କେଉଁ ରଙ୍ଗରୁ ଆମେ ସମତଳ ଭୂମି ଚିହ୍ନିବା? ମାନଚିତ୍ରରେ କେଉଁ ରଙ୍ଗରୁ ଆମେ ସମତଳ ଭୂମି ଚିହ୍ନିବା? ଅପସନ୍ ଅଛି ନୀଳ, ସବୁଜ, ବାଦାମୀ, ହଳଦିଆ। ଏହାର ସଠିକ ଉତ୍ତର ହେବ ସବୁଜ। ମାନଚିତ୍ରରେ ସବୁଜ ରଙ୍ଗରୁ ଆମେ ସମତଳ ଭୂମି ଚିହ୍ନିବା। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଅପସନ୍ ଅଛି ବିଷୁବ ରେଖା, କୁମେରୁ, କୁମେରୁ ବୃତ୍ତ, କର୍କଟ କ୍ରାନ୍ତି ରେଖା। ଏହାର ସଠିକ ଉତ୍ତର ହେବ କୁମେରୁ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଅପସନ୍ ଅଛି ୟୁରୋପ, ଆଫ୍ରିକା, ପାକିସ୍ତାନ, ଅଷ୍ଟ୍ରେଲିଆ। ଏହାର ସଠିକ ଉତ୍ତର ହେବ ଆଫ୍ରିକା। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଆମର ପଡ଼ୋଶୀ ଦେଶ ନୁହେଁ? ଅପସନ୍ ଅଛି ନେପାଳ, ଭୁଟାନ, ବାଂଲାଦେଶ, ସିକିମ। ଏହାର ସଠିକ ଉତ୍ତର ହେବ ସିକିମ। ସିକିମ ଆମର ପଡ଼ୋଶୀ ଦେଶ ନୁହେଁ। ନେକ୍ସଟ କ୍ୱେଶ୍ଚେନ୍, ବିଷୁବ ରେଖା ପୃଥିବୀର କେଉଁ ମହାଦେଶର ମଧ୍ୟଭାଗ ଦେଇ ଯାଇଛି? ବିଷୁବ ରେଖା ପୃଥିବୀର କେଉଁ ମହାଦେଶର ମଧ୍ୟଭାଗ ଦେଇ ଯାଇଛି? ଅପସନ୍ ଅଛି ଏସିଆ, ଆଫ୍ରିକା, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା। ଏହାର ସଠିକ ଉତ୍ତର ହେବ ଆଫ୍ରିକା। ବିଷୁବ ରେଖା ପୃଥିବୀର ଆଫ୍ରିକା ମହାଦେଶର ମଧ୍ୟଭାଗ ଦେଇ ଯାଇଛି। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନସ୍ଥ କେଉଁଟି ଆମର ପଡ଼ୋଶୀ ଦେଶ ନୁହେଁ? ନିମ୍ନସ୍ଥ କେଉଁଟି ଆମର ପଡ଼ୋଶୀ ଦେଶ ନୁହେଁ? ଅପସନ୍ ଅଛି ଚୀନ, ଜାପାନ, ମିଆଁମାର, ପାକିସ୍ତାନ। ଏହାର ସଠିକ ଉତ୍ତର ହେବ ଜାପାନ। ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶର ପୂର୍ବରେ ଆମର କେଉଁ ଦ୍ୱୀପପୁଞ୍ଜ ରହିଛି? ଅପସନ୍ ଅଛି ଆଣ୍ଡାମାନ ଓ ନିକୋବର, ଲାକ୍ଷା ଓ ମିନିକୟ, ହୋକାଇଡୋ, ହାୱାର। ଏହାର ସଠିକ ଉତ୍ତର ହେବ ଆଣ୍ଡାମାନ ଓ ନିକୋବର। ଆମ ଦେଶର ପୂର୍ବରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ରହିଛି। ଆମ ଦେଶର ପଶ୍ଚିମରେ କେଉଁ ଦ୍ୱୀପପୁଞ୍ଜ ଅଛି? ଅପସନ୍ ଅଛି ଲାକ୍ଷାଦ୍ୱୀପପୁଞ୍ଜ, ଆଣ୍ଡାମାନ ଦ୍ୱୀପପୁଞ୍ଜ, ଶ୍ରୀଲଙ୍କା, ନିକୋବର ଦ୍ୱୀପପୁଞ୍ଜ। ଏହାର ସଠିକ ଉତ୍ତର ହେବ ଲାକ୍ଷାଦ୍ୱୀପପୁଞ୍ଜ। ଆମ ଦେଶର ପଶ୍ଚିମରେ ଲାକ୍ଷାଦ୍ୱୀପପୁଞ୍ଜ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଗ୍ଲୋବରେ ଜଳଭାଗ ସୂଚାଉଥିବା ଅଞ୍ଚଳକୁ କି ରଙ୍ଗ ଦିଆଯାଏ? ଗ୍ଲୋବରେ ଜଳଭାଗ ସୂଚାଉଥିବା ଅଞ୍ଚଳକୁ କି ରଙ୍ଗ ଦିଆଯାଏ? ଅପସନ୍ ଅଛି ହଳଦିଆ, ନୀଳ, ସବୁଜ, ବାଦାମୀ। ଏହାର ସଠିକ ଉତ୍ତର ହେବ ନୀଳ।
ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶର ଉତ୍ତରକୁ କେଉଁ ଦେଶ ଅଛି? ଅପସନ୍ ଅଛି ଚୀନ, ନେପାଳ, ଭୁଟାନ, ଚୀନ, ନେପାଳ ଓ ଭୁଟାନ। ଏହାର ସଠିକ ଉତ୍ତର ହେବ ଚୀନ, ନେପାଳ ଓ ଭୁଟାନ। ନେକ୍ସଟ କ୍ୱେଶ୍ଚେନ୍, ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ଅପସନ୍ ଅଛି କର୍କଟ କ୍ରାନ୍ତି ରେଖା, ବିଷୁବ ବୃତ୍ତ, ମକର କ୍ରାନ୍ତି ରେଖା, ସୁମେରୁ ବୃତ୍ତ। ଏହାର ସଠିକ ଉତ୍ତର ହେବ ବିଷୁବ ବୃତ୍ତ। ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶରେ ପଶ୍ଚିମ ପାଖକୁ ଲାଗି କେଉଁ ଦେଶ ରହିଛି? ଅପସନ୍ ଅଛି ପାକିସ୍ତାନ, ଆଫଗାନିସ୍ତାନ, ବେଲୁଚିସ୍ତାନ, ଉଜବେକିସ୍ତାନ। ଏହାର ସଠିକ ଉତ୍ତର ହେବ ପାକିସ୍ତାନ। ଆମ ଦେଶରେ ପଶ୍ଚିମ ପାଖକୁ ଲାଗି ପାକିସ୍ତାନ ଦେଶ ରହିଛି। ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶର ପୂର୍ବକୁ ଲାଗି କେଉଁ ଦେଶ ଅଛି? ଆମ ଦେଶର ପୂର୍ବକୁ ଲାଗି କେଉଁ ଦେଶ ଅଛି? ଅପସନ୍ ଅଛି ପୂର୍ବ ପାକିସ୍ତାନ, ପାକିସ୍ତାନ, ନେପାଳ, ମିଆଁମାର। ଏହାର ସଠିକ ଉତ୍ତର ହେବ ମିଆଁମାର। ଆମ ଦେଶର ପୂର୍ବକୁ ଲାଗି ମିଆଁମାର ଦେଶ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଆମ ଦେଶ ଭାରତ ଗୋଟିଏ କି ପ୍ରକାର ସ୍ଥଳଭାଗ? ଅପସନ୍ ଅଛି ଦ୍ୱୀପ, ଉପଦ୍ୱୀପ, ଦ୍ୱୀପପୁଞ୍ଜ, ଉପଦ୍ୱୀପପୁଞ୍ଜ। ଏହାର ସଠିକ ଉତ୍ତର ହେବ ଉପଦ୍ୱୀପ। ଆମ ଦେଶ ଭାରତ ଗୋଟିଏ ଉପଦ୍ୱୀପ ପ୍ରକାର ସ୍ଥଳଭାଗ। ନେକ୍ସଟ କ୍ୱେଶ୍ଚେନ୍, ଯେଉଁ ପ୍ରାକୃତିକ ସ୍ଥଳଭାଗର ଚାରିପଟେ ଜଳଭାଗ ଘେରି ରହିଥାଏ ତାକୁ କ'ଣ କହନ୍ତି? ଅପସନ୍ ଅଛି ଉପଦ୍ୱୀପ, ଦ୍ୱୀପ, ଜଳଭାଗ, ସ୍ଥଳଭାଗ। ଏହାର ସଠିକ ଉତ୍ତର ହେବ ଦ୍ୱୀପ। ଯେଉଁ ପ୍ରାକୃତିକ ସ୍ଥଳଭାଗର ଚାରିପଟେ ଜଳଭାଗ ଘେରି ରହିଥାଏ ତାକୁ ଦ୍ୱୀପ କୁହାଯାଏ। ପିଲାମାନେ ମନେ ରଖିବ, ତାକୁ ଦ୍ୱୀପ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଯେଉଁ ପ୍ରାକୃତିକ ସ୍ଥଳଭାଗର ତିନି ପଟେ ଜଳଭାଗ ରହିଥାଏ ତାକୁ କ'ଣ କହନ୍ତି? ଅପସନ୍ ଅଛି ଦ୍ୱୀପ, ଉପଦ୍ୱୀପ, ମହାଦେଶ, ଦେଶ। ଏହାର ସଠିକ ଉତ୍ତର ହେବ ଉପଦ୍ୱୀପ। ଯେଉଁ ପ୍ରାକୃତିକ ସ୍ଥଳଭାଗର ତିନି ପଟେ ଜଳଭାଗ ରହିଥାଏ ତାକୁ ଉପଦ୍ୱୀପ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ପୃଥିବୀର ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ କ'ଣ କହନ୍ତି? ପୃଥିବୀର ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ କ'ଣ କହନ୍ତି? ଅପସନ୍ ଅଛି ଉତ୍ତର ପ୍ରାନ୍ତ, ସୁମେରୁ, କୁମେରୁ, ସୁମେରୁ ବୃତ୍ତ। ଏହାର ସଠିକ ଉତ୍ତର ହେବ ସୁମେରୁ। ପୃଥିବୀର ଉତ୍ତର ଗୋଲାର୍ଦ୍ଧର ଉତ୍ତର ପ୍ରାନ୍ତକୁ ସୁମେରୁ କହନ୍ତି। ନେକ୍ସଟ କ୍ୱେଶ୍ଚେନ୍, ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତକୁ କ'ଣ କୁହାଯାଏ? ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତକୁ କ'ଣ କୁହାଯାଏ? ଅପସନ୍ ଅଛି କୁମେରୁ, କୁମେରୁ ବୃତ୍ତ, ମକର କ୍ରାନ୍ତି, ମକର କ୍ରାନ୍ତି ରେଖା। ଏହାର ସଠିକ ଉତ୍ତର ହେବ କୁମେରୁ। ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତକୁ କୁମେରୁ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, କର୍କଟ କ୍ରାନ୍ତି ରେଖା ଓ ମକର କ୍ରାନ୍ତି ରେଖାର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? କର୍କଟ କ୍ରାନ୍ତି ରେଖା ଓ ମକର କ୍ରାନ୍ତି ରେଖାର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ଅପସନ୍ ଅଛି ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ, ଉଷ୍ଣ ନାତିଶୀତୋଷ୍ଣ ମଣ୍ଡଳ, ହିମମଣ୍ଡଳ। ଏହାର ସଠିକ ଉତ୍ତର ହେବ ଗ୍ରୀଷ୍ମମଣ୍ଡଳ। କର୍କଟ କ୍ରାନ୍ତି ରେଖା ଓ ମକର କ୍ରାନ୍ତି ରେଖାର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଗ୍ରୀଷ୍ମମଣ୍ଡଳ କହନ୍ତି। ନେକ୍ସଟ କ୍ୱେଶ୍ଚେନ୍, ସୂର୍ଯ୍ୟଙ୍କର ଲମ୍ବ କିରଣ ପ୍ରାୟ ବର୍ଷସାରା କେଉଁ ଅଞ୍ଚଳରେ ପଡ଼େ? ସୂର୍ଯ୍ୟଙ୍କର ଲମ୍ବ କିରଣ ପ୍ରାୟ ବର୍ଷସାରା କେଉଁ ଅଞ୍ଚଳରେ ପଡ଼େ? ଅପସନ୍ ଅଛି ମେରୁ ଅଞ୍ଚଳରେ, ସୁମେରୁ ଅଞ୍ଚଳରେ, କୁମେରୁ ଅଞ୍ଚଳରେ, ବିଷୁବ ରେଖା ଅଞ୍ଚଳରେ। ଏହାର ସଠିକ ଉତ୍ତର ହେବ ବିଷୁବ ରେଖା ଅଞ୍ଚଳରେ। ସୂର୍ଯ୍ୟଙ୍କର ଲମ୍ବ କିରଣ ପ୍ରାୟ ବର୍ଷସାରା ବିଷୁବ ରେଖା ଅଞ୍ଚଳରେ ପଡ଼େ। ନେକ୍ସଟ କ୍ୱେଶ୍ଚେନ୍, ସୂର୍ଯ୍ୟଙ୍କର କିରଣ ବର୍ଷସାରା ଅଧିକ ପାଉଥିବା ଅଞ୍ଚଳକୁ କ'ଣ କୁହାଯାଏ? ସୂର୍ଯ୍ୟଙ୍କର କିରଣ ବର୍ଷସାରା ଅଧିକ ପାଉଥିବା ଅଞ୍ଚଳକୁ କ'ଣ କୁହାଯାଏ? ଅପସନ୍ ଅଛି ଗ୍ରୀଷ୍ମମଣ୍ଡଳ, ହିମମଣ୍ଡଳ, ଉତ୍ତର ହିମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ। ଏହାର ସଠିକ ଉତ୍ତର ହେବ ଗ୍ରୀଷ୍ମମଣ୍ଡଳ। ସୂର୍ଯ୍ୟଙ୍କର କିରଣ ବର୍ଷସାରା ଅଧିକ ପାଉଥିବା ଅଞ୍ଚଳକୁ ଗ୍ରୀଷ୍ମମଣ୍ଡଳ କୁହାଯାଏ। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଇଂଲିଶର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତା ପୂର୍ବରୁ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.